ହ୍ୟାଲୋ ସାଙ୍ଗମାନେ, ମୋର ସମସ୍ତ +2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ବୃନ୍ଦ, କୁନି ଭାଇ ଭଉଣୀ ଏବଂ ମୋର ସାଙ୍ଗସାଥି ସହପାଠୀ ବୃନ୍ଦ, ମୁଁ ଆଜି ଆରମ୍ଭ କରୁଛି +2 ଦ୍ୱିତୀୟ ବର୍ଷରେ ଥିବା ତର୍କଶାସ୍ତ୍ର ଉପରେ। ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ମୋର ଡିଭାଇନ୍ ଶିକ୍ଷା ସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସର୍ବପ୍ରଥମେ ସୁସ୍ୱାଗତ। ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ତାହା ସହିତ ମୋର ଭିଡ଼ିଓଟିକୁ ପ୍ରତ୍ୟେକ ଦିନ ଦେଖିବାକୁ ଚେଷ୍ଟା କରିବେ ଯଦି ଆପଣମାନେ +2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ହୋଇଥାନ୍ତି ଏବଂ ଆପଣମାନଙ୍କର ଯଦି ଲଜିକ୍ ବିଷୟବସ୍ତୁଟି ରହିଥାଏ। ତେଣୁ ଠିକ୍ ଅଛି, ମୁଁ ୟା ପୂର୍ବ ଶ୍ରେଣୀରେ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ସେଥିରେ ମୁଁ +2 ଦ୍ୱିତୀୟ ବର୍ଷରେ ଥିବା ଲଜିକ୍ ସବଜେକ୍ଟକୁ ନେଇକରି ପଢ଼େଇଛି ମୁଁ। ତେଣୁ ଆଜି ସେହି +2 ଦ୍ୱିତୀୟ ବର୍ଷରେ ଥିବା +2 ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନଙ୍କ ପାଇଁ ବା କୁନି ଭାଇ ଭଉଣୀମାନଙ୍କ ପାଇଁ କିମ୍ବା ମୋର ସାନ ସାଙ୍ଗସାଥିମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ତିଆରି କରୁଛି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ, ଯାହାଫଳରେ ମୁଁ ଯେ ପାଠ ଗୁଡ଼ିକ ପଢ଼େଇଛି ସେଇ ପାଠ ଗୁଡ଼ିକ ଆପଣମାନେ ବା ତୁମେମାନେ ସଠିକ୍ ଭାବରେ ବୁଝିପାରିବ ଏବଂ ଲେଖିପାରିବ। ଆଉ ମଝିରେ ଯଦି ସ୍କିପ୍ କରି କରି ଯିବେ, ତେଣୁ ଅନେକ ଗୁଡ଼ିଏ ଭିଡ଼ିଓ, ଅନେକ ଗୁଡ଼ିଏ ପାଠ ସେଠି ଛାଡ଼ି ଦେଇପାରନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ବୁଝିବାକୁ କଷ୍ଟ ହୋଇପାରେ। ତେଣୁ ଦେଖିବା ଦ୍ୱିତୀୟ ସଂସ୍ଥାନରେ ଥିବା ବୈଧ ନ୍ୟାୟ ଗୁଡ଼ିକ କେମିତି ନିର୍ଣ୍ଣୟ କରାଯାଏ ସେ ସମ୍ପର୍କରେ ଆଜି ଭିଡ଼ିଓଟି ତିଆରି ହେଇଛି। ତେଣୁ ଦେଖନ୍ତୁ। ତେଣୁ ମୁଁ ପୂର୍ବରୁ ପ୍ରଥମ ସଂସ୍ଥାନର ନ୍ୟାୟ ରୂପ ମୁଁ ଅଲରେଡ଼ି ବାହାର କରିସାରିଛି। ସେଠି ଆମର ଥିଲା କ'ଣ ଯେ ବାରବାରା, ଡାରି, ସେଲାରେ, ଫେରିଅ ଥିଲା। ଠିକ୍ ସେମିତି ଦ୍ୱିତୀୟ ସଂସ୍ଥାନର ନ୍ୟାୟ ରୂପ ଗୁଡ଼ିକ ବାହାର କରିବା। ତେଣୁ ଦେଖ, ଭିଡ଼ିଓଟାକୁ ଧୀରେ ଧୀରେ କରି ଦେଖିବାକୁ ଚେଷ୍ଟା କରିବେ। ତେଣୁ ଆମର ଥିଲା ତର୍କବାକ୍ୟ ଗୁଡ଼ିକ ଆ ଆ ଥିଲା, ଆ ଏ, ଆ ଇ, ଆ ଓ ଏବଂ ଏ ଆ, ଏ ଇ, ଇ ଓ, ଓ ଆ ଥିଲା। ତେଣୁ ଏଇ ଆଠଟି ତର୍କବାକ୍ୟକୁ ନେଇକି ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ସଂସ୍ଥାନର ସିଦ୍ଧ ନ୍ୟାୟରୂପ ଗୁଡ଼ିକ ବାହାର କରିବା। ହେଲା। ତେଣୁ ପ୍ରଥମେ ଆମେ କ'ଣ କରିବା? ଦ୍ୱିତୀୟ ସଂସ୍ଥାରେ ଆମେ ଚିତ୍ର କରିଦେବା। ହେଲା। ତାପରେ ଏକରେ ଦେଖ ଯେ ଆ ଆ ଆ ଆ। ତେଣୁ ଏଠି ଲେଖିଦିଅ ଆ, ଏଠି ଲେଖିଦିଅ ଆ। ସିଦ୍ଧାନ୍ତ କିଏ ଆସିବ? ଆ ଆସିବ। ତେଣୁ ଆରେ ଆସିବ ଆମର କ'ଣ? ସମସ୍ତ ଆସିବ, ସମସ୍ତ ସ ମ ଅଟେ। ଏଠି ଲେଖିଦିଅ ସାଧ୍ୟାବୟବ। ତାପରେ ଦ୍ୱିତୀୟ ଲେଖିଦିଅ ସମସ୍ତ ପ ମ ଅଟେ। ଏଇଠି ଲେଖିଦିଅ ପକ୍ଷାବୟବ। ତାପରେ ସିଦ୍ଧାନ୍ତ ଆସିବ ଆମର ସମସ୍ତ ପ ସ ଅଟେ। ଇଏ ଲେଖିଦିଅ ସିଦ୍ଧାନ୍ତ। ହେଲା। ତେଣୁ ପୂର୍ବର କ୍ୱେଶ୍ଚନରେ ଆମର ରହିଛି ଯେ ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ ସାହାଯ୍ୟରେ ସିଦ୍ଧ ନ୍ୟାୟ ରୂପ ବାହାର କରିବା। ତେଣୁ ଦେଖିବା ଯେ ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ ଆମର ଏକରେ ଅଛି କ'ଣ? ପ୍ରତ୍ୟେକ ତ୍ରିପଦୀ ଯୁକ୍ତିରେ ତିନିଟି ପଦ ରହିବା ଆବଶ୍ୟକ କହିଛି। ତିନିଟି ପଦ କ'ଣ କ'ଣ ହେଲା? ମଧ୍ୟପଦ, ସାଧ୍ୟପଦ, ପକ୍ଷପଦ। ଏଠି ତେଣୁ ଏଠି ଆମର କ'ଣ ଅଛି? ତିନିଟି ପଦ ରହିଛି। ଆଚ୍ଛା, ନିୟମ ଦୁଇରେ କ'ଣ ଅଛି? ପ୍ରତ୍ୟେକ ତ୍ରିପଦୀ ଆମର ତିନିଟି ତର୍କବାକ୍ୟ ରହିବ କହୁଛି। ତେଣୁ ଦୁଇଟା ହେତୁବାକ୍ୟ ଏବଂ ଗୋଟେ ସିଦ୍ଧାନ୍ତ ମିଶିକି ଆମର ତିନିଟି ତର୍କବାକ୍ୟ ହେଲା। ତାପରେ ନିୟମ ତିନି, ଉଭୟ ହେତୁବାକ୍ୟରେ ମଧ୍ୟପଦ ଅନ୍ତତଃ ଥରେ ବ୍ୟାପ୍ତ ହେବ ସେ କହୁଛି। ତେଣୁ ଦେଖିବା, ଆ ତର୍କ ଉଦ୍ଦେଶ୍ୟ ପଦ ବ୍ୟାପ୍ତ ହୁଏ, ବିଧେୟ ପଦ ଅବ୍ୟାପ୍ତ ହୁଏ। ଆ ତର୍କ ଉଦ୍ଦେଶ୍ୟ ପଦ ବ୍ୟାପ୍ତ ହୁଏ, ବିଧେୟ ପଦ ଅବ୍ୟାପ୍ତ ହୁଏ। ଆ ତର୍କ ଉଦ୍ଦେଶ୍ୟ ପଦ ବ୍ୟାପ୍ତ ହୁଏ, ବିଧେୟ ପଦ ଅବ୍ୟାପ୍ତ ହୁଏ। ତେଣୁ ସେ କ'ଣ କହୁଛି? ଏଠି ଆମର ଦୁଇଟା ଅବ୍ୟାପ୍ତ ଅଛି। ସେ କହୁଛି ମଧ୍ୟପଦ ଅନ୍ତତଃ ଥରେ ବ୍ୟାପ୍ତ ହେବ କହୁଥିଲା। ତେଣୁ ଏଠି ଆମର କ'ଣ ଦୋଷ ହେଇଗଲା। ତେଣୁ ୟାର ନାମକରଣ ହେଇପାରିବ ନାହିଁ। ତେଣୁ ଲେଖିଦିଅ, ଅତଏବ ଏଠାରେ ଅବ୍ୟାପ୍ତ ମଧ୍ୟପଦ ଦୋଷ ଜାତ ହୋଇଥିବାରୁ ଏହାର ନାମକରଣ ହୋଇପାରିବ ନାହିଁ। ନେକ୍ସଟ ଲେଖ ଆ ଏ, ଆ ଏ। ସିଦ୍ଧାନ୍ତ କିଏ ଆସିବ? ଏ ଆସିବ। ହେଲା, ସିଦ୍ଧାନ୍ତ ଆସିବ ଏ।
ତେଣୁ ଆର ଲେଖିଦିଅ ସମସ୍ତ ସ ମ ଅଟେ, ଏ ଲେଖିଦିଅ ସମସ୍ତ ସ ମ ଅଟେ ଲେଖିଦିଅ। ଇଏ ହେଉଛି ଆମର ଆ ତର୍କ ବାକ୍ୟ। ତାପରେ ଏ ଲେଖିଦିଅ କୌଣସି ପ ମ ନୁହେଁ। ଇଏ ହେଉଛି ଆମର ଏ ତର୍କ ବାକ୍ୟ ସିଦ୍ଧାନ୍ତ ଆସିବ କୌଣସି ପ ସ ନୁହେଁ। ଇଏ ହେଉଛି ଆମର ସିଦ୍ଧାନ୍ତ। ତେଣୁ ୟାକୁ ଲେଖିଦିଅ ସିଦ୍ଧାନ୍ତ, ୟାକୁ ଲେଖିଦିଅ ପକ୍ଷପଦ, ପକ୍ଷାବୟବ, ୟାକୁ ଲେଖିଦିଅ ସାଧାବୟବ ଲେଖିଦିଅ। ତେଣୁ ନିୟମ 1 ପାଳନ କରୁଛି, ଆମର ତିନିଟି ପଦ ରହିଛି। ନିୟମ 2 ଆମର ପାଳନ କରୁଛି, ତିନିଟି ତର୍କ ବାକ୍ୟ ରହିଛି। ନିୟମ 3କୁ ଦେଖିବା ଆମେ, ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ ହୁଏ, ବିଧେୟ ପଦ ଅବ୍ୟାପ୍ତ ହୁଏ। ଏ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ। ଏ ତର୍କର ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ ଅଛି। ତେଣୁ ଏଠି ଆମେ ଦେଖିବା ଯେ ସେ କ'ଣ କହିଛି, ଉଭୟ ବାକ୍ୟରେ ମଧ୍ୟପଦ ଅନ୍ତତଃ ଥରେ ବ୍ୟାପ୍ତ ହେବ ସେ କହିଛି। ତେଣୁ ଆମର ମଧ୍ୟପଦ କେତେ ଥରେ ବ୍ୟାପ୍ତ ହେଇଛି? ଥରେ ବ୍ୟାପ୍ତ ହେଇଛି। ତେଣୁ ଏହାର ଗୋଟେ ନାମକରଣ ହେବ। ତେଣୁ ଲେଖିଦିଅ ଏଠି ଯେ ଆ ଏ ଏ ନେଇକି କ'ଣ ହେଲା? ସାମେଷ୍ଟ୍ରେସ୍। ଲେଖିଦିଅ ସାମେଷ୍ଟ୍ରେସ୍, ସାମେଷ୍ଟ୍ରେସ୍ ହେଲା। ଠିକ୍ ସେମିତି ମୁଁ ୟାକୁ ଲିଭେଇଲି, ୟାକୁ ଲିଭେଇଲି। ତାପରେ ଏଇଠି ଆମେ କ'ଣ କରିବା? ଷ୍ଟାର ଚିହ୍ନ ଦେଇଦେବା ହେଲା, ଷ୍ଟାର ଚିହ୍ନ। ଆ ଏ କୁ ନେଇ ସିଦ୍ଧାନ୍ତ ଆମେ ଓ ତର୍କ ବାକ୍ୟ ବାହାର କରିଦେବା। ଆ ଏ କୁ ନେଇ ସିଦ୍ଧାନ୍ତ ଆମେ ଓ ତର୍କ ବାକ୍ୟ ବାହାର କରିଦେବା। ଇଏ ହେଲା ଆ, ଇଏ ହେଲା ଏ, ସିଦ୍ଧାନ୍ତ ଆମେ ଓ ବାହାର କରିଦେବା। ତେଣୁ ଏଠି ଆମର ସମସ୍ତ ଆସିବ, ସମସ୍ତ ସ ମ ଏଠି ଆସିବ। ତେଣୁ ଏଠି ଆସିବ କୌଣସି ପ ମ ନୁହେଁ ଆସିବ। ତେଣୁ ୟା ସିଦ୍ଧାନ୍ତ ଆସିବ କ'ଣ? ଓ କେତେକ ପ ସ ନୁହେଁ ଆସିବ। ତାପରେ ବ୍ୟାପ୍ତ ବ୍ୟାପ୍ତ କରିଦେବା। ଆ ତର ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ଅବ୍ୟାପ୍ତ। ଆ ତର୍କ ଏ ତର ଉଭୟ ପଦ ବ୍ୟାପ୍ତ ହେଲା, ଉଭୟର ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ ହେଲା। ତେଣୁ ଏଠି ମଧ୍ୟ କ'ଣ ହେଲେ ନିୟମ ପାଳନ କରୁଛି। ତେଣୁ ୟାର ମଧ୍ୟ ନାମକରଣ ହେବ। କ'ଣ ନାମକରଣ ହେବ? ତେଣୁ ଏଠି ଅତଏବ ଦେଇକି ଲେଖିଦିଅ, ଅତଏବ ଦେଇକି ଲେଖିଦିଅ। ଲେଖ ଆ ଏ ଓ କ'ଣ ହବ? ସା ମେ ଟ୍ରସ୍, ସାମେଷ୍ଟ୍ରସ୍। ଏଇ ବ୍ରାକେଟ ଲେଖିଦିଅ, ଏଟା ହେଲା ଗୌଣ ନ୍ୟାୟ ରୂପ, ଗୌଣ ନ୍ୟାୟ ରୂପ। ନେକ୍ସଟ 2 ନମ୍ବର ପଳେଇ ଆସ। 2 ନମ୍ବର ଲେଖ, 2 ନମ୍ବର ଗଲା। ତାପରେ 3 ନମ୍ବର, 3 ନମ୍ବର ପଳେଇ ଆସ। 3 ନମ୍ବର ରହିଛି ଆମର ଆ ଇ, ଆ ଇ ର ସିଦ୍ଧାନ୍ତ କିଏ ଆସିବ? ଇ ଆସିବ, ଇ ଆସିବ। ତେଣୁ ଆ ଇ ଲେଖିଦିଅ ଏଠି। ଏଠି ଆସିବ ଆମର ସମସ୍ତ ଆସିବ, ସମସ୍ତ ସ ମ ଏଠି ଆସିବ। ତାପରେ ଆସିବ କେତେକ ଆସିବ, କେତେକ ପ ମ ଏଠି ଆସିବ। ତାପରେ ସିଦ୍ଧାନ୍ତ ଆସିବ ଆମର କେତେକ ପ ସ ଏଠି ଆସିବ ହେଲା। ସାଧାବୟବ ପକ୍ଷାବୟବ ସିଦ୍ଧାନ୍ତ ଆସିଲା। ତାପରେ ଆମେ ଦେଖିବା ନିୟମ 1 2 3 ଦେଖିବା ଆମେ। ୟା ହେଲା, ଏଠି ଆମର କ'ଣ ହେଲା? ତିନିଟି ପଦ ରହିଛି, ମ ହେଲା ମଧ୍ୟ ପଦ, ସ ହେଲା ସାଧ୍ୟ ପଦ, ପ ହେଲା ଆମର ପକ୍ଷ ପଦ ରହିଛି। ତାପରେ ଆମେ କ'ଣ କରିବା? ଦୁଇଟା ହେତୁବାକ୍ୟ ରହିଛି, ନାଇଁ ତିନିଟି ତର୍କ ବାକ୍ୟ ରହିଛି, ଦୁଇଟା ହେତୁବାକ୍ୟ ଗୋଟେ ସିଦ୍ଧାନ୍ତ ରହିଛି, ଆଉ ତିନିଟି ତର୍କ ବାକ୍ୟ ରହିଛି, ତିନିଟି ପଦ ରହିଛି। ତାପରେ ନିୟମ 3 ଲେଖିବା, ଉଭୟ ହେତୁବାକ୍ୟରେ ମଧ୍ୟ ପଦ ଅନ୍ତତଃ ଥରେ ବ୍ୟାପ୍ତ ହେବ କହିଛି। ତେଣୁ ଆ ତର୍କରେ ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ଅବ୍ୟାପ୍ତ। ଏ ତର୍କ ବାକ୍ୟରେ ଉଭୟ ପଦ ଅବ୍ୟାପ୍ତ, ସିଦ୍ଧାନ୍ତ ଆସିଲା ଇ ତର୍କ ଉଭୟ ପଦ ଅବ୍ୟାପ୍ତ। ତେଣୁ ଇ ତର୍କ ବାକ୍ୟରେ ଉଭୟ ପଦ ଅବ୍ୟାପ୍ତ ରହିଛି। ତେଣୁ ମଧ୍ୟପଦ କେତେ ବ୍ୟାପ୍ତ ହେଇଛି? ଥରେ ବ୍ୟାପ୍ତ ହେଇଛି। ତେଣୁ ଏହାର ନାମକରଣ ହବ। ନାମକରଣ ହେଇପାରିବ ନାହିଁ ହେଲା, ନାମକରଣ ହେଇପାରିବ ନାହିଁ। ଦେଖ କେମିତି ମଧ୍ୟପଦ ଅନ୍ତତଃ ଥରେ ବ୍ୟାପ୍ତ ହେବ କହିଛି, କିନ୍ତୁ ଏଠି ଆମର ଥରେ ସୁଦ୍ଧା ବ୍ୟାପ୍ତ ହେଇ ନାହିଁ। ତେଣୁ ଲେଖିଦେବା ଏଠାରେ ଅବ୍ୟାପ୍ତ ମଧ୍ୟପଦ ଦୋଷ ଜାତ ହେଇଛି। ଏଠାରେ ଅବ୍ୟାପ୍ତ ମଧ୍ୟପଦ ଦୋଷ, ଅବ୍ୟାପ୍ତ ମଧ୍ୟପଦ ଦୋଷ ଜାତ ହୋଇଥିବାରୁ ଏହାର ନାମକରଣ ହେଇପାରିବ ନାହିଁ। ନେକ୍ସଟ ଲେଖିଦିଅ 4 ନମ୍ବର, 4 ନମ୍ବର ଲେଖିଦିଅ ଆ ଓ, ଆ ଓ ସିଦ୍ଧାନ୍ତ କିଏ ଆସିବ? ଓ ଆସିବ, ଓ ଆସିବ। ତେଣୁ ଏଠି ଲେଖିଦେଲ ସ ମ, ଏଠି ଲେଖିଦେଲ ପ ମ, ସିଦ୍ଧାନ୍ତ ଆସିଲା ଆମର କେତେକ ପ ସ ନୁହେଁ, ହେଲା ନୁହେଁ। ଆଚ୍ଛା, ଇଏ ହେଲା ଆମର କ'ଣ? ସାଧ୍ୟ ପଦ। ଇଏ ହେଲା ଆମର କ'ଣ? ପକ୍ଷାବୟବ। ଇଏ ହେଲା ଆମର କ'ଣ? ସିଦ୍ଧାନ୍ତ ହେଲା।
ମୁଁ ସର୍ଟ ସର୍ଟ ଲେଖିଦେଉଛି, ତୁମେ ଭଲ ଭାବରେ ଲେଖିଦେବ। ମୁଁ କହି କହି କହିକା ମୁଁ ଲେଖୁଛି କେଉଁଠି କ'ଣ ହେବ। ତେଣୁ ନିୟମ ଏକ ପାଳନ କରୁଛି, ନିୟମ ଦୁଇ ପାଳନ କରୁଛି। ନିୟମ ତିନି ଦେଖିବା। ଆ ତରଫ ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ଅବ୍ୟାପ୍ତ। ଉ ତରଫ ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ। ଉ ତରଫ ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ ହେଇଛି। ତେଣୁ ଏଠି ଆମର କ'ଣ ନାମ ହେଲା? ତେଣୁ ନିୟମ ପାଳନ କରୁଛି। ନିୟମ ଯଦି ପାଳନ କରୁଛି, ତେଣୁ ଏହାର ମଧ୍ୟ ନାମକରଣ ହେବ। କେମିତି ନାମକରଣ ହେବ ଦେଖ। ଦେଖ, ଆ ଓ ୱ, ଏଠି ଲେଖିଦିଅ ବା ର କ, ବା ର କ, ବା ରରେ ଓକାର, କରେ ଓକାର, ବା ର କ। ତାପରେ ଲେଖିଦିଅ ଏହାର ଅନ୍ୟ ନାମ କାହାର? ଏ ବାରକର ଅନ୍ୟ ନାମ, ଅନ୍ୟ ନାମ ଆ ଓ ୱ କ'ଣ ଆସିବ? ଫାକ୍ସକ, ଫାକ୍ସ, ଫାକ୍ସ କ ହେଲା। ବେଳେବେଳେ ସର୍ଟ କ୍ୱେଶ୍ଚନ୍ ପଡ଼ିବ ଆମର ବାରକର ଅନ୍ୟ ନାମ ଡେସ୍ ଫାକ୍ସକ, ବାରକର ନୂତନ ନାମଟି ଡେସ୍ ଫାକ୍ସକ, ଫାକ୍ସକ ଡେସ୍ ର ନୂତନ ନାମ, ବାରକର ନୂତନ ନାମ। ଏମିତି ସବୁ କ୍ୱେଶ୍ଚନ୍ ଆସିବ, ବୁଝିଲି। ତାପରେ ଆସ 5 ନମ୍ବର। 5 ନମ୍ବର ଆସିଲା ଆମର ଏ ଆ, ଏ ଆ, ଏ ଆ। ସିଦ୍ଧାନ୍ତ କିଏ ଆସିବ? ଏ ଆସିବ, ଏ ଆସିବ। ଏ ରେ ଆସିବ ଆମର କ'ଣ? କୌଣସି ଆସିବ, କୌଣସି ସ ମ ନୁହେଁ ଆସିଲା। ତାପରେ ଆର୍ ଆସିବ ଆମର ସମସ୍ତ ପ ମ ଅଟେ ଆସିବ। ତାପରେ ଏ ରେ ଆସିବ ଆମର କୌଣସି ପ ସ ନୁହେଁ ଆସିବ। ତେଣୁ ନିୟମ ଏକ ପାଳନ କରୁଛି, ନିୟମ ଦୁଇ ପାଳନ କରୁଛି। ନିୟମ ତିନିଟା ଦେଖିବା। ନିୟମ ତିନି ମଧ୍ୟପଦ ଅନ୍ତତଃ ଥରେ ବ୍ୟାପ୍ତ ହେବ ସେଇ କହୁଛି। ଏ ତର୍କ ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ବ୍ୟାପ୍ତ। ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ। ଏ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ମଧ୍ୟ ବ୍ୟାପ୍ତ ହେଇଛି। ତେଣୁ ଏଠି ମଧ୍ୟପଦ କେତେ ଥର ହେଇଛି? ମଧ୍ୟପଦ ଅନ୍ତତଃ ଥରେ ବ୍ୟାପ୍ତ ହେଇଛି, ତେଣୁ ମୋତେ ଏହାର ନାମକରଣ ହେବ। ତେଣୁ ଲେଖିଦିଅ। ତେଣୁ ଏ ଆ ଏ, ଏ ଆ ଏ କିଏ ଆସିବ? ଶେଷାରେ, ସେ ସା ରେ, ଶେଷାରେ ହେଲା। ଠିକ୍ ସେମିତି ଆମର ହେଲା ତର୍କ ନଜର ତର୍କ ଆମର ଦୁଇଟା ଅଛି, ଗୋଟେ ହେଲା ସାମାନ୍ୟ ନଜର ତର୍କ, ଗୋଟେ ହେଲା ଆମର ବିଶେଷ ନାଇଁ, ଗୋଟେ ହେଲା ସାମାନ୍ୟ ନଜର ତର୍କ, ଆଉ ହେଲା ବିଶେଷ ନଜର ତର୍କ। ତେଣୁ ଏ ଆ କୁ ନେଇକି ସିଦ୍ଧାନ୍ତ ଆମେ ଓ ତର୍କ ବାକ୍ୟ ଗୋଟେ ବାହାର କରିଦେବା। ଲେଖିଦିଅ ଏଠି ଷ୍ଟାର ଚିହ୍ନ ଦେଇକି। ସିଦ୍ଧାନ୍ତ ଓ। ତେଣୁ ଏଠି ଆମର କ ସ ହେଲା, ଯେତେକ କ ସ ନୁହେଁ ହେଲା, ତେଣୁ ଇଏ ଅବ୍ୟାପ୍ତ, ଇଏ ବ୍ୟାପ୍ତ। ଏଠି ମଧ୍ୟ ଆମର ଗୋଟେ ନାମକରଣ ହେବ। ତେଣୁ ଲେଖିଦିଅ ଏ ଆ ଓ, ଏ ଆ ଓ, ଶେଷାର, ସେ ସା ରରେ ଓକାର ର, ଶେଷାର। ବ୍ରାକେଟ ଲେଖିଦିଅ ଗୌଣ ନ୍ୟାୟ ରୂପ, ଗୌଣ ନ୍ୟାୟ ରୂପ। ତେଣୁ କାମ ସରିଲା। 6 ନମ୍ବର, 6 6 କିଏ ଆସିଲା? ଏ ଇ, ଏ ଇ, ଏ ଇ। ସିଦ୍ଧାନ୍ତ କିଏ ଆସିବ? ଓ ଆସିବ। ଏଠି ଓ ଆସିବ। ଓ ହେଲା, ଏଠି ଲେଖିଦେବ କେତେକ ହେଲା, କେତେକ ନୁହେଁ କୌଣସି ହେଲା, କୌଣସି, କୌଣସି ସ ମ ନୁହେଁ ଲେଖିଦେଲ। ତାପରେ କେତେକ ଇରେ ଆସିବ, କେତେକ ପ ମ ଅଟେ ଲେଖିଦେଲ। ସିଦ୍ଧାନ୍ତ ଆସିବ ଆମର କେତେକ, କେତେକ ପ ସ ନୁହେଁ ଲେଖିଦେଲ। ନିୟମ ଏକ ପାଳନ କରୁଛି, ନିୟମ ଦୁଇ ପାଳନ କରୁଛି। ନିୟମ ତିନି ଦେଖିବା, ନିୟମ ତିନି ପାଳନ କରୁଛି ନାହିଁ। ଏ ତରଫ ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ। ଇ ତରଫ ଉଦ୍ଦେଶ୍ୟ ଅବ୍ୟାପ୍ତ, ବିଧେୟ ଅବ୍ୟାପ୍ତ। ଓ ତରଫ ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ ହେଇଛି। ତେଣୁ କ'ଣ ଅଛି? ଠିକ୍ ଅଛି। ତେଣୁ ଏଇ ଯୁକ୍ତି ଏହାର ମଧ୍ୟ ଯୁକ୍ତି ଠିକ୍ ଅଛି ଏବଂ ଏହାର ନାମକରଣ ହେବ। ତେଣୁ ଲେଖିଦିଅ ଏ ଇ ଓ। କିଏ ଆସିବ? ଏ ଇ ଓ ଆସିବ ଆମର ଫେଷ୍ଟିନ। ଲେଖିଦିଅ ଏଠି ଆମର ଫେଷ୍ଟିନ, ଫେଷ୍ଟିନ। ଏମିତି ସବୁ ଆସିବ ହେଲା। ତାପରେ ଦେଖ 7, 7, 7ରେ କିଏ ଆସିଲା? ଇ ଆ ହେଲା, ଇ ଆ, ଇ ଆ। ସିଦ୍ଧାନ୍ତ କିଏ ଆସିବ? ଇ ଆସିବ। ଇ ଏଠି ଲେଖିଦେବ କେତେକ ସ ମ ଅଟେ ଲେଖିଦେଲ। ଏଠି ଆମର ଆସିବା ସମସ୍ତ ପ ମ ଅଟେ ଲେଖିଦେବା। ସିଦ୍ଧାନ୍ତ ଆସିଲା ଆମର ଇ, ଇଏ ହେଲା ଆମର ସାଧ୍ୟ ପଦ, ଇଏ ହେଲା ଆମର ପକ୍ଷ ପଦ, ଆଉ ଇଏ ହେଲା ଆମର ସିଦ୍ଧାନ୍ତ। ନିୟମ 1 ପାଳନ କରୁଛି, ତିନିଟି ପଦ ଅଛି। ନିୟମ 2 ପାଳନ କରୁଛି, ଆମର ତିନିଟି ତର୍କ ବାକ୍ୟ ଅଛି। ନିୟମ 3 ଦେଖିବା। ନିୟମ 3, ଇ ଦ୍ୱାରା ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ, ବିଧେୟ ଅବ୍ୟାପ୍ତ, ଆର ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ଅବ୍ୟାପ୍ତ, ଅବ୍ୟାପ୍ତ। ଏଠି ଆମର କ'ଣ ହେଲା? ଏଠି ଆମର କ'ଣ ହେଲା? ଅବ୍ୟାପ୍ତ ମଧ୍ୟପଦ ଦୋଷ ଜାତ ହେଇଛି, ଅବ୍ୟାପ୍ତ ମଧ୍ୟପଦ ଦୋଷ ଜାତ ହେଇଛି। ତେଣୁ ଏଠି ଆମେ ଲେଖିଦେବା, ଏଠାରେ ଅବ୍ୟାପ୍ତ ମଧ୍ୟପଦ ଦୋଷ, ଅବ୍ୟାପ୍ତ ମଧ୍ୟପଦ ଦୋଷ ବା ତୁମେ ଲେଖିବ ହେତୁପଦ ଦୋଷ ଜାତ ହେଇଛି। ହେଲା, ଏଠାରେ ଅବ୍ୟାପ୍ତ ମଧ୍ୟପଦ ଦୋଷ ବା ହେତୁପଦ ଦୋଷ ଜାତ ହେଇଛି ବୋଲି ଲେଖିବ। ନେକ୍ସଟ ଲାଷ୍ଟ 8 ନମ୍ବର, 8 ନମ୍ବର, ଇଏ ଓ ଆ ଓ ଆ, ତେଣୁ ସିଦ୍ଧାନ୍ତ କିଏ ଆସିବ? ଓ ଆସିବ, ଓ ଆସିବ। ତେଣୁ ଏଠି ଲେଖିଦିଅ କେତେକ ହେଲା, କେତେକ ସ ମ ଅଟେ, ଏମ ନୁହେଁ, ନୁହେଁ। ଇଏ ହେଲା ଆମର ସାଧ୍ୟାବୟବ। ତାପରେ ଆମେ ଏକ ସମସ୍ତ, ସମସ୍ତ ପ ମ ଅଟେ, ଇଏ ହେଲା ଆମର ପକ୍ଷାବୟବ। ସିଦ୍ଧାନ୍ତ ଆସିବ ଆମର କ'ଣ? କେତେକ ଆସିବ, କେତେକ ପ ସ ନୁହେଁ, ନୁହେଁ। ଇଏ ହେଉଛି ଆମର ସିଦ୍ଧାନ୍ତ। ତେଣୁ ନିୟମ 1 ପାଳନ କରୁଛି, ନିୟମ 2 ପାଳନ କରୁଛି, ନିୟମ 3 ଦେଖିବା। ଏଠି ଇଏ ଆମର ଅବ୍ୟାପ୍ତ, ଇଏ ବ୍ୟାପ୍ତ, ଇଏ ଅବ୍ୟାପ୍ତ, ଇଏ ଅବ୍ୟାପ୍ତ, ଇଏ ହେଲା ଉଭୟ ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ। କ'ଣ ଦୋଷ ହେଲା ଏଠି ଦେଖ, ଏଠି ଦେଖ ହେଲା ମ ମ ଅନ୍ତର୍ଦୋଷରେ ବ୍ୟାପ୍ତ ହେଇଛି, ପ ଏଠି ଅବ୍ୟାପ୍ତ ହେଇଛି। ଏଠି ଆମର କ'ଣ ହେଇଛି? ସାଧ୍ୟାବୟରେ ସାଧ୍ୟ ପଦ କ'ଣ ହେଇଛି? ସଟା ଅବ୍ୟାପ୍ତ ଅଛି, ସିଦ୍ଧାନ୍ତ ତା କ'ଣ ଅଛି? ବ୍ୟାପ୍ତ ଅଛି। ତେଣୁ ଅବୈଧ ସାଧ୍ୟତା ଦୋଷ ଜାତ ହେଇଛି। ତେଣୁ ଲେଖିଦିଅ ଅବୈଧ ସାଧ୍ୟତା ଦୋଷ ଜାତ ହେଇଛି, ଅବୈଧ ସାଧ୍ୟତା ଦୋଷ ଜାତ ହୋଇଥିବାରୁ ଏହାର ନାମକରଣ ହେଇପାରିବ ନାହିଁ। ଜାତ ଏମିତି ଜାତ ଲେଖିବ। ସବୁ ପିଲା କ'ଣ କରନ୍ତି ନା ଏଇ ଜାତ ଲେଖନ୍ତି। ଏଇ ଜାତ ମାନେ କ'ଣ? ଯାତ୍ରା କରିବା, ଅର୍ଥାତ୍ ଚାଲିବାକୁ ବୁଝେଇବ ହେଲା। ତେଣୁ ଏଇ ଜ ଲେଖିବ, ଏଇ ଜ। ଜାତ ମାନେ କ'ଣ? ଜାତ ହେଲା ଜନ୍ମ ହେବା, ସୃଷ୍ଟି ହେବା ହେଲା। ତେଣୁ ଏଠି କ'ଣ ଅବୈଧ ସାଧ୍ୟତା ହେଲା, ଅବୈଧ ସାଧ୍ୟତା ଦୋଷ ସୃଷ୍ଟି ହେଇଥିବାରୁ ଏହାର ନାମକରଣ ହେଇପାରିବ ନାହିଁ। ତେଣୁ ଏମିତି ଆମର ରହିଛି ହେଲା। କିଏ କିଏ ଯେ ଆମ ପ୍ରଥମ ନୁହଁ, ଦ୍ୱିତୀୟ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ ଆମର 4ଟି ସିଦ୍ଧ ନ୍ୟାୟରୂପ ବା ବୈଧ ନ୍ୟାୟରୂପ ରହିଛି ଏବଂ 2ଟି ଗୌଣ ନ୍ୟାୟରୂପ ବା ଦୁର୍ବଳୀକୃତ ନ୍ୟାୟରୂପ ରହିଛି। ହେଲା, ତେଣୁ ଦେଖିବା ଯେ ଆ ଏ ଏ ଏଟା ଆମର ସାମେଷ୍ଟ୍ରସ୍ ହେଇଛି। ଠିକ୍ ସେମିତି ଆ ଏ ଓ କୁ ନେଇକି ସାମେଷ୍ଟ୍ରସ୍ ହେଇଛି ଏବଂ ଏ ଆ ଏ ଶେଷାର ହେଇଛି, ଆଉ ଏ ଆ ଓ ଶେଷାର ହେଇଛି, ଇ ଏ ଇ ଓ ଫେଷ୍ଟିନ ହେଇଛି, ତାପରେ ଆ ଓ ଓ ବାରକ ହେଇଛି। ବାରକରେ ଅନ୍ୟ ନାମ ହେଲା କ'ଣ? ଫାକ୍ସକ, ଫାକ୍ସକ। ତେଣୁ ଏଇଠି ଆମେ ଦେଖିବା କ'ଣ ଯେ ସାମେଷ୍ଟ୍ରେସ୍ ହେଉଛି ଆମର ସିଦ୍ଧ ନ୍ୟାୟରୂପ ବା ବୈଧ ନ୍ୟାୟରୂପ। ଏଇ ଶେଷାରେ ହେଉଛି ଆମର ବୈଧ ନ୍ୟାୟରୂପ ବା ତାକୁ ସିଦ୍ଧ ନ୍ୟାୟରୂପ, ଏବଂ ଏଠି ଶେଷାର ହେଇଛି, ଶେଷାର ହେଉଛି, ଇଏ ହେଉଛି ଆମର ଗୌଣ ନ୍ୟାୟରୂପ ହେଲା। ଆଉ ଫେଷ୍ଟିନ ହେଉଛି ଆମର ସିଦ୍ଧ ନ୍ୟାୟରୂପ, ଆଉ ଏଇଟା ହେଉଛି ଆମର ସିଦ୍ଧ ନ୍ୟାୟରୂପ। ତେଣୁ ଦ୍ୱିତୀୟ ସଂସ୍ଥାନରେ 4ଟି ସିଦ୍ଧ ନ୍ୟାୟରୂପ ରହିଛି। କ'ଣ କ'ଣ? ସାମେଷ୍ଟ୍ରେସ୍, ଶେଷାରେ, ବାରକ, ଫେଷ୍ଟିନ ଏବଂ 2ଟି ଗୌଣ ନ୍ୟାୟରୂପ ରହିଛି। ଗୋଟେ ହେଲା ସାମେଷ୍ଟ୍ରସ୍, ଆଉ ଗୋଟେ ହେଲା ଶେଷାର ହେଲା। ତେଣୁ ଭିଡ଼ିଓଟିକୁ ଲେଖି ନେଇଯିବ ଏବଂ ଦେଖି ନେଇଯିବ ହେଲା, ଯାହାଫଳରେ ତୁମକୁ ପରବର୍ତ୍ତୀ ସମୟରେ ପଢ଼ିବା ପାଇଁ ସୁବିଧା ହେବ। ଠିକ୍ ଅଛି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଥାଏ କିମ୍ବା ପସନ୍ଦ ଆସୁଥାଏ, ତେବେ ଏହାକୁ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ କରିବା ଏବଂ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେଇକି ଅଲ୍ ନୋଟିଫିକେସନ୍ ତାକୁ ଅନ୍ କରିଦେବା, ଯାହାଫଳରେ କ'ଣ ଯେ ମୁଁ ତିଆରି କରୁଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ତୁମେମାନେ ପାଇପାରିବ ଏବଂ ଏ ଭିଡ଼ିଓ ମାଧ୍ୟମରୁ ବହୁତ କିଛି ତୁମେ ଶିକ୍ଷା ପାଇପାରିବ। ତେଣୁ ଠିକ୍ ଅଛି ଯେ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତେବେ ତୁମର ସାଙ୍ଗ ସାଥୀ, ଭାଇ ଭଉଣୀ ସମସ୍ତଙ୍କୁ ସେୟାର କରିଦେବ, ଯାହାଫଳରେ ତୁମେ ଉପକୃତ ହେବା ସହିତ ତୁମର ସାଙ୍ଗସାଥି ମଧ୍ୟ ସେମାନେ ଉପକୃତ ହେଇପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ସେକେଣ୍ଡ କ୍ଲାସ୍ରେ ଆମେ ଦେଖିବା ତୃତୀୟ ସଂସ୍ଥାନର ସିଦ୍ଧ ନ୍ୟାୟ ରୂପ କ'ଣ ରହିଛି। ଠିକ୍ ଅଛି, ସେ ପର୍ଯ୍ୟନ୍ତ ମୁଁ ରହିଲି ତୁମ ଅପେକ୍ଷାରେ।